ଅଧିନାୟକ ଉଦୟ ସହରାନ ଏବଂ ସଚିନ ଦାସଙ୍କ ଦମଦାର ବ୍ୟାଟିଂ। ନବମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଘରୋଇ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। 245 ରନ୍ ଟାର୍ଗେଟର ପିଛା କରି ଟିମ୍ ଇଣ୍ଡିଆ ମାତ୍ର 32 ରନ୍ରେ ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଏହାପରେ ଦଳର ମଙ୍ଗ ସମ୍ଭାଳିଥିଲେ ଅଧିନାୟକ ଉଦୟ ସହରାନ ଏବଂ ସଚିନ ଦାସ। ସଚିନ ମାତ୍ର 4 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିବା ବେଳେ ଉଦୟ 81 ରନ୍ରେ ବିଜୟକୁ ମାତ୍ର 1 ରନ୍ ଥିବାବେଳେ ରନ୍ ଆଉଟ୍ ହୋଇଥିଲେ। ଉଭୟ 135 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଦଳର ବିଜୟକୁ ସହଜ କରିଥିଲେ। ଟସ୍ ଜିତି ଭାରତ ଘରୋଇ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 7 ୱିକେଟ୍ ବିନିମୟରେ 244 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପ୍ରିଟୋରିୟସ୍ ସର୍ବାଧିକ 76 ଏବଂ ରିଚାର୍ଡ ସିଲେଟସ୍ୱେନେ 64 ରନ୍ କରିଥିଲେ। ଭାରତ ପକ୍ଷରୁ ରାଜ ଲିମାନି ତିନୋଟି ୱିକେଟ୍ ଏବଂ ମୁଶିର ଖାନ ଦୁଇଟି ୱିକେଟ୍ ହାସଲ କରିଥିଲେ। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ରହିଛି। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦଳ ଅପରାଜିତ ରହିଛି ଏବଂ ଏହାକୁ ମିଶାଇ କ୍ରମାଗତ ଛଅଟି ମ୍ୟାଚ୍ ଜିତିଛି। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆର ମୁକାବିଲା କରିବ ପାକିସ୍ତାନ। ଏହି ମ୍ୟାଚ୍ ଆସନ୍ତା 8 ତାରିଖରେ ଖେଳାଯିବ। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଖୁସିର କଥା, ଏଇ ସମୟକୁ ମୁହୂର୍ତ୍ତକୁ ତ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ପ୍ରବେଶ କରିବ। କଥା ହେଉଛି, ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି ଏବଂ ଯେଉଁ ଅଧିନାୟକତ୍ୱ ଇନିଂସ ଖେଳିଛନ୍ତି ଉଦୟ ସହରାନ, ତାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ, ଉଦୟ ସାହାରନ ପୁରା ମାନେ ଗୋଟେ କ୍ୟାପ୍ଟେନ ନକ୍ ଯୋଉଟା କୁହାଯାଏ, ଲିଡିଂ ଫ୍ରମ the front ଆମେ କ୍ରିକେଟ ଭାଷାରେ ତାକୁ କହୁ, ସାମ୍ନାରୁ ଲିଡ୍ କରିଥିଲେ। କାରଣ ଯେତେବେଳେ ଦଳର ୱିକେଟ ପଳଉଛି ମାତ୍ର 25 ରନରେ ଏବଂ ତାଙ୍କ ଭିତରୁ ଗୋଟିଏ ୱିକେଟ ମୁଶିର ଖାନଙ୍କର, ଯିଏ ସବୁଠୁ ଭଲ ଫର୍ମରେ ଅଛନ୍ତି ଏଇ ଅଣ୍ଡର 19 ୱାର୍ଲଡ କପରେ, ସିଏ ବି ଆଉଟ୍ ହେଇକି ଫେରି ଯାଉଛନ୍ତି। ସବୁ ରେସ୍ପନ୍ସିବିଲିଟି, ସବୁ ଦାୟିତ୍ୱ ଅଧିନାୟକଙ୍କ କାନ୍ଧରେ ହିଁ ଥିଲା ଏବଂ ଉଦୟ ସାହାରନ ନିଜର ଗୋଟେ ମାନେ ଅଧିନାୟକଙ୍କ ଭଳି ପାଳି ଖେଳିଲେ। ତାଙ୍କର ବ୍ୟାଟିଂରେ ସେ ସବୁ ଟେକ୍ସଟ ବୁକ୍ ସଟ୍ସ ଆମେ ଦେଖିଲେ। ସଚିନ ଦାସ ତାଙ୍କୁ ବହୁତ ବଢିଆ ସହଯୋଗ କରିଥିଲେ। ଅନ୍ୟ ଏଣ୍ଡରେ ଟପ୍ ସ୍କୋରର ଯଦି ବା ସଚିନ ଦାସ ଥିଲେ, କିନ୍ତୁ ଉଦୟ ସାହାରନଙ୍କୁ ପ୍ଲେୟର ଅଫ the match ମିଳିଥିଲା। କାରଣ କେବଳ କ୍ୟାପ୍ଟେନ୍ସି ଏବଂ କେବଳ ବ୍ୟାଟିଂ ନୁହେଁ, ସେ ଫିଲ୍ଡରେ ବି ଯୋଉ ଏନର୍ଜି ନେଇକି ଆସିଥିଲେ ସେଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଶେଷ ପର୍ଯ୍ୟନ୍ତ କ୍ରିଜରେ ଥିଲେ। ଗୋଟିଏ ରନ୍ ବାକି ଥିଲା ଯେତେବେଳେ ସେ ରନ୍ ଆଉଟ୍ ହେଇଗଲେ। ତେଣୁ ସେଇ ରନ୍ ଆଉଟ୍କୁ ଛାଡ଼ିଦେଲେ ଉଦୟ ସାହାରନ ପାଖାପାଖି ସବୁ ଜିନିଷ ଠିକ କରିଥିଲେ ଏବଂ 81 ରନ୍ର ସେଇ ଇନିଂସ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନ୍ୟପକ୍ଷରେ ସଚିନ ଦାସଙ୍କ ବିଷୟରେ କଥା କହୁଥିଲେ, 96 ରନ୍ କଲେ ମାତ୍ର 95 ବଲର ସାମ୍ନା କରିକି ଏବଂ ସେଇ ପାର୍ଟନରସିପରେ ଯେତେବେଳେ ଉଦୟ ସାହାରନ ଜଗିକି ଖେଳୁଥିଲେ, ରକ୍ଷଣାତ୍ମକ ଭାବରେ ଖେଳୁଥିଲେ, ସଚିନ ଦାସକୁ ଯେତେବେଳେ ବି ଖରାପ ବଲ୍ ମିଳୁଥିଲା, ବଡ ସଟ୍ ଖେଳିବାର ସୁଯୋଗ ମିଳୁଥିଲା, ସେ ସଟ୍ ଖେଳୁଥିଲେ। କୌଣସି ଖରାପ ସଟ୍ ଖେଳୁନଥିଲେ କି ସେମିତି ନାହିଁ କି ତେଢା ବ୍ୟାଟରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ବ୍ୟାଟରୁ ବହୁତ ବଢିଆ କପି ବୁକ୍, ଟେକ୍ସଟ ବୁକ୍, ଯୋଉଟା କୋଚିଂ ମାନୁଆଲରେ ଯୋଉ ସଟ୍ସ ଲେଖା ହେଇଛି, ସେଇ ସଟ୍ସ ଦେଖିବାକୁ ମିଳୁଥିଲା। ତେଣୁ ଏଇ ସବୁ ଜିନିଷ ଦେଖିଲେ ଲାଗୁଛି କି ଭାରତୀୟ ଦଳର ଏଇ ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟେ ଏଇ ୱାର୍ଲଡ କପରେ, ଅଣ୍ଡର 19 ୱାର୍ଲଡ କପରେ ଭାରତ କ୍ଲୋଜ ମ୍ୟାଚ୍ କିଛି ଖେଳି ନଥିଲା। ସବୁ ମ୍ୟାଚ୍ ଏକତରଫା ଭାବରେ ଜିତୁଥିଲା। ସବୁ ମ୍ୟାଚରେ ପ୍ରତିପକ୍ଷ ଦଳକୁ କୌଣସି ବି ସୁଯୋଗ ଦେଉନଥିଲା। ଆପଣ ନ୍ୟୁଜିଲାଣ୍ଡ ବିପକ୍ଷରେ ବି ମ୍ୟାଚ୍ କୁହନ୍ତୁ, ନେପାଳ ବିପକ୍ଷରେ
ସବୁ ଦଳ ବିପକ୍ଷରେ ଭାରତ ଦମଦାର ପ୍ରଦର୍ଶନ ଦେଖାଇଛି ଏବଂ ଫାଇନାଲରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇକି ଏବଂ ଇଏ ଖୁସିର କଥା ଏବଂ ଦେଖିବାକୁ ପଡ଼ିବ ଫାଇନାଲରେ କେମିତି ଚମକୁଛନ୍ତି ଅଣ୍ଡର 19 ବିଶ୍ୱକପ୍ ଭାରତୀୟ କ୍ରିକେଟ ଦଳ କେମିତି ଫାଇନାଲରେ ଚମକୁଛନ୍ତି, ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆମ ସହିତ ଫୋନ୍ ଲାଇନରେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।